ବିଶ୍ୱକପ୍ ଫାଇନାଲରେ ଭାରତ ୱାଙ୍ଖେଡ଼େରେ ନ୍ୟୁଜିଲାଣ୍ଡକୁ 17 ରନ୍ରେ ହରାଇଲା ରୋହିତ, 70 ରନ୍ରେ ହରାଇଲା ରୋହିତ ବାହିନୀ। 7 ୱିକେଟ୍ ନେଇଥିବା Mohammed Shami man of the match. ସାରା ଦେଶରେ ବିଜୟ ଉତ୍ସବ, ବାଣ ଫୁଟାଇ ନାଚି ଗାଇ ସେଲିବ୍ରେସନ କଲେ କ୍ରିକେଟ ପ୍ରେମୀ। ଆଜି ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର। ଦିନିକିଆ କ୍ରିକେଟରେ କୋହଲିଙ୍କର ବିରାଟ କୀର୍ତ୍ତିମାନ। ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବରେ 50ତମ ଶତକ ଲଗାଇ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ବି ଟପିଗଲେ ରେକର୍ଡ ମ୍ୟାନ୍। ଷ୍ଟାଡିୟମରେ ଥାଇ ବଧେଇ ଦେଲେ ସଚିନ। ପିଏମ୍ ମୋଦିଙ୍କ ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଇଲେ ଶୁଭେଚ୍ଛା। ବେଗୁନିଆ ବୋଲଗଡ଼ ବିଧାୟକ ରାଜେନ୍ଦ୍ର ସାହୁଙ୍କ ନାଁରେ ସାଂଘାତିକ ଅଭିଯୋଗ। ଜାଲ ପ୍ରମାଣପତ୍ର ଦାଖଲ କରିଥିବା ନେଇ ଖୋର୍ଦ୍ଧା କୋର୍ଟରେ ମାମଲା। ପ୍ୟାନ୍ କାର୍ଡ, ମାଟ୍ରିକ ସାର୍ଟିଫିକେଟରେ ଜନ୍ମ ତାରିଖ ଠିକ୍ ନଥିବା ଅଭିଯୋଗ। ନିର୍ବାଚନୀ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ମାମଲାରେ ଉଲ୍ଲେଖ। ଆଜିଠୁ ଆରମ୍ଭ ହେବ ଶ୍ରୀମନ୍ଦିର ନାଟମଣ୍ଡପ ମରାମତି କାମ। ଏଏସ୍ଆଇକୁ ତାଗିଦ କରିଛନ୍ତି ହାଇକୋର୍ଟ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପ ବିମ୍। ମରାମତି ପାଇଁ ଦୈନିକ 6 ଘଣ୍ଟା ଲେଖାଏଁ 120 ଦିନ ଲାଗିବ ବୋଲି କହିଲେ ଏଏସ୍ଆଇ ସୁପରିଟେଣ୍ଡିଂ ଆର୍କିଓଲୋଜିଷ୍ଟ। ଆଜି ଗଭୀର ଅବପାତର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ଆନ୍ଧ୍ର ଉପକୂଳରୁ ଦୂରରେ ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ପ୍ରଭାବରେ ଆଜି ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ଏବଂ କାଲି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 18 ଯାଏଁ ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଚେତାବନୀ। ଭୁବନେଶ୍ୱର ପଦ୍ମକେଶରୀପୁର ଗୋଷ୍ଠୀ ସଂଘର୍ଷ ଘଟଣା। ଗାଁରେ ଯାଇ ସ୍ଥିତି ଅନୁଧ୍ୟାନ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଶାନ୍ତି ସ୍ଥାପନ ହୋଇନଥିବାରୁ ଚିନ୍ତା ବ୍ୟକ୍ତ କଲେ। ଲୋକଙ୍କ ସହିତ କଥା ହେବା ସହିତ ସୁବିଧା ଅସୁବିଧା ପଚାରି ବୁଝିଲେ। ଉତ୍ତରାଖଣ୍ଡ ଉତ୍ତରକାଶୀରେ 5 ଦିନ ହେଲା ନିର୍ମାଣାଧୀନ ଟନେଲ ଭିତରେ ଫସିଛନ୍ତି 40 ଶ୍ରମିକ। ବାରମ୍ବାର ମାଟି ଧସୁଥିବା ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସମସ୍ତେ ସୁରକ୍ଷିତ ଥିବା ସୂଚନା। ଏନ୍ଡିଆର୍ଏଫ୍ ଅଧିକାରୀ କହିଲେ, ଯୋଗାଇ ଦିଆଯାଉଛି ଖାଦ୍ୟ ପାନୀୟ। ସ୍ଥିତି ଉପରେ ନଜର ରଖିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି।